ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ପ୍ରାଥମିକ ସମବାୟ ସମିତି କର୍ମଚାରୀଙ୍କ 14 ଦଫା ଦାବି ପୂରଣ ପାଇଁ ଧାରଣା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି ଉପଯୋଗୀ ଯୋଜନାକୁ କୃଷକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରାଥମିକ ସମବାୟ ସମିତି ସମ୍ପାଦକଙ୍କ ଭୂମିକା ଅତୁଳନୀୟ। ତଳସ୍ତରରେ ଚାଷୀଙ୍କ ସହ ଜଡ଼ିତ ରହିବା ସହିତ ସେମାନଙ୍କୁ ସରକାର ଦେଉଥିବା ପ୍ରତିଟି ଟାର୍ଗେଟ ପୂରଣ କରୁଛନ୍ତି। ଏହାପରେ ମଧ୍ୟ ଏହି କର୍ମଚାରୀମାନେ ଦୀର୍ଘ 10 ବର୍ଷ ହେବ ତାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବାକୁ ଦାବି କରିଆସୁଛନ୍ତି, କିନ୍ତୁ ତାହା ସରକାର ଶୁଣିବାକୁ ନାରାଜ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ପରିବର୍ତ୍ତେ ସରକାର ବର୍ତ୍ତମାନ ସେହି ସ୍ଥାନରେ ନୂତନ କର୍ମଚାରୀଙ୍କ ପାଇଁ ପଦବୀ ଥିବା ଦର୍ଶାଇଛନ୍ତି। ସେହି ଜାଗାରେ ନୂତନ କାର୍ଯ୍ୟନିର୍ବାହୀ କର୍ମଚାରୀ ନିଯୁକ୍ତି ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାକୁ ରଦ୍ଦ କରିବା ସହିତ କର୍ମକ୍ଷେତ୍ରରେ ଦେଖାଦେଉଥିବା ଅନେକ ଅସୁବିଧାର ସମାଧାନ ପାଇଁ ଦାବି କରିଛି ଏହି ସଂଘ। ପୂର୍ବରୁ ଏନେଇ ରାଜ୍ୟ ସମବାୟ ସମ୍ପାଦକ ମହାସଂଘର ଡାକରା କ୍ରମେ ସମସ୍ତ ସଦସ୍ୟ ଜିଲ୍ଲାର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବା ସହିତ ଏକ ଦାବିପତ୍ର ଉପନିବନ୍ଧକଙ୍କୁ ପ୍ରଦାନ କରିଥିଲେ। ସେହିପରି ଆଜି ସମସ୍ତ ସଦସ୍ୟ ନିଜ ନିଜ କେନ୍ଦ୍ରୀୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହିତ ବ୍ୟାଙ୍କର ସମବାୟ ସମ୍ପାଦକଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ଅଧୀନରେ ଯାଉଥିବା ଗଞ୍ଜାମ ଗଜପତି ଜିଲ୍ଲାର 250ରୁ ଉର୍ଦ୍ଧ୍ୱ କର୍ମଚାରୀ ବ୍ୟାଙ୍କ ସମ୍ମୁଖରେ ବସିବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ସମବାୟ ତ୍ରିସ୍ତରୀୟ ବ୍ୟବସ୍ଥା ଉଚ୍ଛେଦ କରାଯାଇ ଦୁସ୍ତରୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆମର ଦାବି। ସମବାୟ ତ୍ରିସ୍ତରୀୟ ବ୍ୟବସ୍ଥା ଉଚ୍ଛେଦ କରାଯାଇ ଦୁଇସ୍ତରୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆମର ଦାବି। ସମିତି ଓ ଲ୍ୟାମ୍ପ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା ଆମର ଦାବି। ସମିତି ଓ ଲ୍ୟାମ୍ପ କର୍ମଚାରୀମାନଙ୍କ ସପ୍ତମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା ଆମର ଦାବି।
ସଂଘର ଗଞ୍ଜାମ ଜିଲ୍ଲା ସଭାପତି ସୀତାରାମ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ନବ ପାଢ଼ୀ, ସୁଶୀଲ ସାହୁ, ଡମ୍ବୁର ସାସମଲ, ବିନୋଦ ସାହୁ, କାମନା ସେଠୀ, ବୁଲା ଡାକୁଆ, ପଦ୍ମ ଗୌଡ଼, ଅଶୋକ ପ୍ରଧାନ, ବିନୋଦ ପଣ୍ଡା, ଦ୍ୱାରିକା ନାୟକ, ଦୀନବନ୍ଧୁ ରେଡ୍ଡୀଙ୍କ ସମେତ ସମସ୍ତ ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ସରକାର ସମ୍ପାଦକମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Chetana media.